ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ ଶିକ୍ଷକ ସଂଘ। ପ୍ରାଥମିକ ସ୍କୁଲରେ ଥିବା ଚୁକ୍ତିଭିତ୍ତିକ ଏବଂ କନିଷ୍ଠ ଶିକ୍ଷକଙ୍କ ଦରମା 50% ବୃଦ୍ଧି କରିଛନ୍ତି ସରକାର। ଦରମା ବୃଦ୍ଧି ପରେ ଆଜି କନିଷ୍ଠ ଶିକ୍ଷକ ସଂଘ ଗଣଶିକ୍ଷା ମନ୍ତ୍ରୀଙ୍କୁ ଭେଟି ଧନ୍ୟବାଦ ଜଣାଇଛନ୍ତି। ଚଳିତ ମାସରୁ ବର୍ଦ୍ଧିତ ଦରମା ଲାଗୁ ହେବ। ଚୁକ୍ତିଭିତ୍ତିକ କନିଷ୍ଠ ଶିକ୍ଷକମାନଙ୍କର ଏବେର ଦରମା ମାସିକ 7400 ଟଙ୍କା ଥିଲା, ଏବେ ଏହା ବଢ଼ି 11,000 ଟଙ୍କା ହୋଇଛି। ସେହିପରି କନିଷ୍ଠ ଶିକ୍ଷକଙ୍କ ଦରମା 9200 ଟଙ୍କା ଥିବାବେଳେ ଏବେ ଏହା 13,800 ଟଙ୍କା ହୋଇଛି। ଏଥିପାଇଁ ରାଜ୍ୟ ସରକାର ବର୍ଷକୁ 168 କୋଟି ଟଙ୍କା ଖର୍ଚ୍ଚ କରିବେ। ଏହାଦ୍ୱାରା 13,324 ଜଣ ଚୁକ୍ତିଭିତ୍ତିକ କନିଷ୍ଠ ଶିକ୍ଷକ ଏବଂ 19,714 କନିଷ୍ଠ ଶିକ୍ଷକ ଉପକୃତ ହେବେ। ମୋଟ 33,038 ଜଣ କନିଷ୍ଠ ଶିକ୍ଷକ ଦରମା ବୃଦ୍ଧି ହେବ। ଏହାକୁ ନେଇ ଖୁସିବ୍ୟକ୍ତ କରିଛନ୍ତି କନିଷ୍ଠ ଶିକ୍ଷକ ସଂଘ। ଆଜି ଗଣଶିକ୍ଷା ମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି କନିଷ୍ଠ ଶିକ୍ଷକ ସଂଘ।
ପିଲାମାନେ ହିଁ ଆସନ୍ତାକାଲିର ଓଡ଼ିଶାର ଭବିଷ୍ୟତ ହେବେ। ଓଡ଼ିଶାକୁ ସମଗ୍ର ଭାରତବର୍ଷରେ ଏକ ବିକଶିତ ରାଜ୍ୟ କରିବା ପାଇଁ ଯେଉଁ ସଂକଳ୍ପ, ଯାହା ବିଜୁବାବୁଙ୍କର ସ୍ୱପ୍ନ ଥିଲା, ତାକୁ ଆଜି 20 ବର୍ଷ ଧରିକିରି କାର୍ଯ୍ୟ କରି ଚାଲିଛନ୍ତି ଏବଂ ଯାହାର ସୁଫଳ ମଧ୍ୟ ଓଡ଼ିଶା ବିଭିନ୍ନ କ୍ଷେତ୍ରରେ ପାଇବା ଆରମ୍ଭ କରିଛି। ତେଣୁ ଆଜି ଆଉ ଏକ ମାଇଲ ଖୁଣ୍ଟି ହେଲା। ପିଲାମାନଙ୍କୁ ଅଧିକ ଉତ୍ସାହିତ ହେବ ନିଶ୍ଚିତ ଭାବରେ। ଶିକ୍ଷକ ମାନେ ଯେଉଁମାନେ ଅଛନ୍ତି, ସ୍ୱଳ୍ପ ପଇସାରେ ବେତନରେ ମାନେ ବିଭିନ୍ନ ରାଜ୍ୟର ବିଭିନ୍ନ କ୍ଷେତ୍ରରେ କାମ କରୁଥିଲେ, ଘର ଛାଡ଼ିକିରି ମାଇଲ ମାଇଲ ଦୂରରେ, ଶହ ଶହ ମାଇଲ କିଲୋମିଟର ଦୂରରେ ସେମାନେ ପିଲାମାନେ ରହିକିରି କାର୍ଯ୍ୟ କରୁଥିଲେ। ଆଜି ତାଙ୍କର 50% ତାଙ୍କର ଦରମା ହାଇକି ଯେଉଁ କରାହେଇଛି, ତାହା ନିଶ୍ଚିତ ଭାବରେ ପିଲାମାନଙ୍କୁ ଅଧିକ ଉତ୍ସାହିତ କରିବ।
ଆମର ପ୍ରମୁଖ ଦୁଇଟି ଦାବି ଯେଉଁ ଥିଲା, ପ୍ରଥମ ଦାବି ହେଲା ସମସ୍ତ କନିଷ୍ଠ ଶିକ୍ଷକମାନଙ୍କୁ ଇନିସିଆଲ ଆପଏଣ୍ଟିଜରେ ସାମିଲ କରିବା। ତୃତୀୟ ଦାବି ହେଲା ସମସ୍ତଙ୍କୁ ସର୍ବନିମ୍ନ 16,000 ଟଙ୍କା ମଜୁରୀ ପ୍ରଦାନ କରିବା। ତା ଭିତରୁ ଗୋଟିଏ ଦାବି, ଯେଉଁଟା ଦରମା ବୃଦ୍ଧି ଦାବିକୁ ସରକାର ମାନି ନେଇଛନ୍ତି। 16,000 ଟଙ୍କା ସର୍ବନିମ୍ନ କରିବା ବଦଳରେ ସରକାର 11,000 ଟଙ୍କା, ତା ସହିତ 13,800 ଟଙ୍କା ଦୁଇଟି ଭାଗରେ ସରକାର ତାକୁ ବିଭକ୍ତ କରିକି ସରକାର 50% ଆମର ଦରମାକୁ ବୃଦ୍ଧି କରିଛନ୍ତି।
Bureau report, Sunstar TV.